ଏଥର ବି ଯବାନଙ୍କ ସହିତ ଦୀପାବଳି ପାଳନ କରିପାରନ୍ତି ପିଏମ ମୋଦି। ଗୋଆ ଉପକୂଳରେ ଭାରତର ଅଜେୟ ଭାସମାନ ଦୁର୍ଗ ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନାଙ୍କ ସହିତ ମୋଦି ଦୀପାବଳି ପାଳନ କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ଭାରତର ସାହସୀ ସୈନିକଙ୍କ ସହିତ ଦୀପାବଳି ପାଳନ କରିଥାନ୍ତି। ଏଥର ନୌସେନା ଯୋଦ୍ଧାଙ୍କ ସହିତ ଆଲୋକର ପର୍ବ ବିତାଇ ପାରନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ସୂଚନା ଅନୁସାରେ ଆଇଏନ୍ଏସ୍ ବିକ୍ରାନ୍ତରେ ନିୟୋଜିତ ନୌସେନା କର୍ମଚାରୀଙ୍କ ସହିତ ଦେଶର ସବୁଠାରୁ ବଡ଼ ସାଂସ୍କୃତିକ ଉତ୍ସବ ପାଳନ କରିବେ ପିଏମ୍। ଆଇଏନ୍ଏସ୍ ବିକ୍ରାନ୍ତ କେବଳ ଏକ ଜାହାଜ ନୁହେଁ, ଏହା ଭାରତର ସାମୁଦ୍ରିକ ଶକ୍ତିର ପ୍ରତୀକ। ପ୍ରାୟ 45,000 ଟନ୍ ଓଜନ ଏବଂ 262 ମିଟର ଲମ୍ବ ବିଶିଷ୍ଟ ଏହି ଜାହାଜ 30ରୁ ଅଧିକ ଲଢୁଆ ବିମାନ, ହେଲିକପ୍ଟର ବହନ କରିପାରିବ। ଏହା ଭାରତର ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ବୁଡ଼ାଜାହାଜ, ଯାହା କୋଚିନ୍ ସିପୟାର୍ଡ ଦ୍ୱାରା ପ୍ରସ୍ତୁତ ହୋଇଛି। ସେପ୍ଟେମ୍ବର 2022ରେ ନୌସେନାରେ ସାମିଲ ହୋଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।